ଚଳନ୍ତା ଟ୍ରେନ୍‌ରେ ଆଖିବୁଜା ଗୁଳିମାଡ଼। ଜୟପୁର ମୁମ୍ବାଇ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ଫାୟାରିଂ ହୋଇଥିବା ସୂଚନା ମିଳିଛି। ଜୟପୁର ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ଆରପିଏଫ୍ କନେଷ୍ଟବଳଙ୍କ ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରେନ୍‌ଟି ପାଲଘର ଅତିକ୍ରମ କରିବା ପରେ ଯାତ୍ରୀଙ୍କ ଉପରକୁ କନେଷ୍ଟବଳ ଗୁଳିମାଡ଼ କରିଥିଲେ। 3 ଜଣ ଯାତ୍ରୀ ଏବଂ ଜଣେ ଆରପିଏଫ୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇଛି। ଫାୟାରିଂ ପରେ କନେଷ୍ଟବଳ ଦହିସର ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଅଭିଯୁକ୍ତ କନେଷ୍ଟବଳଙ୍କୁ ଅଟକ ରଖିବା ସହିତ ବନ୍ଧୁକ ଜବତ କରାଯାଇଛି। ତେବେ ଗୁଳିମାଡ଼ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କନେଷ୍ଟବଳ ଜଣକ କାହିଁକି ଏଭଳି ଚଳନ୍ତା ଟ୍ରେନ୍‌ରେ ଗୁଳିମାଡ଼ କଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚଳନ୍ତା ଟ୍ରେନ୍‌ରେ ଆଖିବୁଜା ଗୁଳିକାଣ୍ଡ ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ଜୟପୁର ମୁମ୍ବାଇ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ଫାୟାରିଂ ହୋଇଛି। ଜୟପୁର ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ଆରପିଏଫ୍ କନେଷ୍ଟବଳଙ୍କ ଗୁଳିମାଡ଼ରେ 4 ଜଣ। ଟ୍ରେନ୍‌ଟି ପାଲଘର ଅତିକ୍ରମ କରିବା ପରେ ଯାତ୍ରୀଙ୍କ ଉପରକୁ କନେଷ୍ଟବଳ ଗୁଳିମାଡ଼ କରିଥିଲେ। Satyajit Senapati senior correspondent phone ଲାଇନରେ ରହୁଛନ୍ତି। ସତ୍ୟଜିତ, ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରକୃତରେ କଣ କାରଣ ଥାଇପାରେ ଏହା ପଛରେ? ଚଳନ୍ତା ଟ୍ରେନ୍ ଭିତରେ ଜଣେ କନେଷ୍ଟବଳ କାହିଁକି ଗୁଳିମାଡ଼ କଲା? ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହେଲାଣି କି?
କାରଣ ଜଣା ପଡୁନି ଯେ କାହିଁକି ସେ ଗୁଳିମାଡ଼ କଲେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଯୋଉ ଚେତନ ନାମ କୁହାଯାଉଛି, ଯୋଉ କନେଷ୍ଟବଳ ରହିଥିଲେ, ସେ ଗୁଳି ମାରିଲେ ଏବଂ ଗୁଳି ମାରିବା ପରେ ସେ ଫେରାର ହେବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କି ତା ପରବର୍ତ୍ତୀ ଯୋଉ ଦହିସର ଯୋଉ ରହିଛି ଷ୍ଟେସନ, ଯୋଉ ଷ୍ଟେସନରେ ସେ ଯେତେବେଳେ ଫେରାର ହେବାକୁ ଚେଷ୍ଟା କରୁଥିଲେ ତାଙ୍କୁ। ବର୍ତ୍ତମାନ ଡିସିପି ନର୍ଥ ଜିଆରପି ଏ ଘଟଣାକୁ ତଦନ୍ତ କରୁଛି ଏବଂ ସେ ତଦନ୍ତରେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି ଏବଂ ଯୋଉ ଚେତନକୁ ରଖାଯାଇଛି, ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ହୁଏତ ତାଙ୍କୁ ପଚରା ଉଚରା ପରେ ଆମେ ଗୋଟିଏ କଥା କହିପାରିବା ଯେ ସ୍ପଷ୍ଟ ହବ ଯେ ସେ କାହିଁକି ଗୁଳିମାଡ଼ କଲେ ଏବଂ ଚାରି ଜଣଙ୍କୁ କାହିଁକି ସେ ହତ୍ୟା କଲେ। ଗୋଟିଏ କଥା ହଉଛି, ଦେଖନ୍ତୁ, ଯଦି ଯାହା ସନ୍ଦେହ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ, ହୁଏତ ଯୋଉ ରହିଛନ୍ତି ଆରପିଏଫ ଏଏସଆଇଙ୍କ ସହିତ ତାଙ୍କର କୌଣସି ତିକ୍ତତା ଥାଇପାରେ ବା ତାଙ୍କର କୌଣସି ପାଟିତୁଣ୍ଡ ଥାଇପାରେ ବା ସେଇଦିନ ଘଟଣା ଦିନ ଉଭୟଙ୍କ ଭିତରେ କୌଣସି ଘଟଣାକୁ ନେଇକି ପାଟିତୁଣ୍ଡ ହେଇଥିବ ବା ପୂର୍ବରୁ କୌଣସି ପ୍ରକାର ଗୋଟେ ରହିଥିବ, ଗଣ୍ଡଗୋଳ ରହିଥିବ, ଯାହାକୁ ନେଇକି ହୁଏତ ତାଙ୍କୁ ସିଏ ହତ୍ୟା କରିଥିବେ ବା ଗୁଳି ମାରିଥିବେ। କିନ୍ତୁ ଅନ୍ୟ ତିନି ଜଣ ଯୋଉ ସିଭିଲିଆନ ମଧ୍ୟ ଯୋଉ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ଦେହରେ ମଧ୍ୟ ଗୁଳି ବାଜିଲା ଏବଂ ତାପରେ ତାଙ୍କର ମୃତ୍ୟୁ ହେଲା। ତେଣୁ ସେମାନଙ୍କୁ ସେ କାହିଁକି ହତ୍ୟା କଲେ? ଏଠୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସେ ରାଗରେ ବଶବର୍ତ୍ତୀ ହୋଇ ଏଭଳି ହତ୍ୟା କଲେ ବା ସେ ଗୋଟେ ଆଖି ବୁଜା ଗୁଳି ଚାଳନା କଲେ, ଯାହାଫଳରେ କି ଚାରି ଜଣଙ୍କର ମୃତ୍ୟୁ ଘଟିଲା, ବା ଏଭଳି ମଧ୍ୟ ହେଇପାରେ ଯେ ସେ ତାଙ୍କର ମାନସିକ ଭାରସାମ୍ୟ ହରେଇ ବସି ଏଭଳି କାଣ୍ଡ ଘଟିଲେ। ଯଦି ସେ ମାନସିକ ଭାରସାମ୍ୟ ହରେଇ ବସିଥାନ୍ତେ, ତାହେଲେ ହୁଏତ ସିଏ ଏଇ ହତ୍ୟା ପରେ ଯୋଉ ଫେରାର ହବାକୁ ଚେଷ୍ଟା କରୁନଥାନ୍ତେ। ତେଣୁ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜଣେ ସୁରକ୍ଷାକର୍ମୀ ଯିଏ ସୁରକ୍ଷା ଦେବା କଥା, ଯାତ୍ରୀମାନଙ୍କୁ ମଧ୍ୟ ହତ୍ୟା କରୁଛନ୍ତି ଏବଂ ତାଙ୍କର ସିନିୟର ଅଫିସରକୁ ମଧ୍ୟ ଗୁଳି କରି ହତ୍ୟା କରୁଛନ୍ତି ଆଉ ତାଙ୍କ ସର୍ଭିସ ଗନ୍ ହତ୍ୟା କରୁଛନ୍ତି। ଏ ଅନେକ ପ୍ରଶ୍ନ ବର୍ତ୍ତମାନ ଛିଡା କରୁଛି। ଯେହେତୁ ବର୍ତ୍ତମାନ ନର୍ଥ ଡିସିପି ଯୋଉ ରହିଛନ୍ତି ଜିଆରପି ର, ସିଏ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ଯାହା କୁହାଯାଉଛି, ପଚରା ଉଚରା ପରେ ତାକୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। ତେଣୁ ପଚରା ଉଚରା ପରେ ହିଁ ଜଣାପଡିବ ଯେ ଇଏ ଗୁଳି ପ୍ରକୃତରେ କାହିଁକି ମାରିଲେ। ଆମକୁ ଅପେକ୍ଷା କରିବାକୁ ପଡିବ ଯେ ପରବର୍ତ୍ତୀ ରିପୋର୍ଟ କଣ ଆସୁଛି, ଯେ କାହିଁକି ସେ ଗୁଳି ମାରିଲେ। ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଛିଡା ହେଇଛି। କିନ୍ତୁ ମୁଁ ଯୋଉ ଦୁଇ ତିନିଟି କାରଣ କହିଲି, ଏଇ ଦୁଇ ତିନିଟି କାରଣକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। ପ୍ରାଥମିକ ସନ୍ଦେହ ଜିଆରପି ର ବର୍ତ୍ତମାନ ଏହା ହିଁ ରହିଛି।
କି ସତ୍ୟଜିତ, ଅଭିଯୁକ୍ତ କନେଷ୍ଟବଳଙ୍କୁ ଯେହେତୁ ଅଟକ ରଖାଯାଇଛି, ବନ୍ଧୁକ ବି ଜବତ କରାଯାଇଛି, କେତେ ରାଉଣ୍ଡ ଗୁଳି ଚାଲିଥିଲା କନେଷ୍ଟବଳଙ୍କ ବନ୍ଧୁକରୁ, ସେ ବାବଦରେ କିଛି ଚିତ୍ର କ୍ଲିୟର ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ତଥ୍ୟ ମିଳିପାରୁନାହିଁ, କାରଣ ବର୍ତ୍ତମାନ ଗୋଟିଏ ପଟେ ତଦନ୍ତ ଚାଲିଛି, ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଗୋଟିଏ ଷ୍ଟେସନରେ ଘଟଣା ଘଟିଲା ଏବଂ ଯେତେବେଳେ ଅନ୍ୟ ଷ୍ଟେସନରେ ଯାଇ ଟ୍ରେନଟି ରହିଲା, ସେ ସମୟରେ ତାଙ୍କୁ କାବୁ କରାଗଲା। ତ ଇଏ ଟିକେ ଡିଷ୍ଟାନ୍ସ ଭିତରେ କଥା ରହୁଛି, ଯାହାଫଳରେ କି ସବୁ ତଥ୍ୟ ମିଳିପାରୁନି। ଏବଂ ଦ୍ୱିତୀୟତଃ, ଯେହେତୁ ଘଟଣାଟି ରେଳବାଇ ଥାନା ଅନ୍ତର୍ଗତ ଯାଉଛି, ତେଣୁ ରେଳବାଇ ଏ ଘଟଣାର ତଦନ୍ତ ହିଁ ଆରମ୍ଭ କରିଛି ଏବଂ ଆରପିଏଫ ତା ସହିତ ଜିଆରପି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ କେତେ ରାଉଣ୍ଡ ଫାୟାରିଂ ସେ କଲେ ତା ଯଦି ବା ଗୋଟେ ପ୍ରକାର ସ୍ପଷ୍ଟ ହେଲାଣି ଯେ ଆଉ କେହି ଏଥିରେ ଇଞ୍ଜର୍ଡ ହେଇନାହାନ୍ତି ଏବଂ ଏଇ ଚାରି ଜଣଙ୍କ ଦେହରେ ଗୁଳି ଲାଗିଥିଲା, ଏ ଚାରି ଜଣଙ୍କର ମୃତ୍ୟୁ ଘଟିଛି।
ବିଲକୁଲ ସତ୍ୟଜିତ, ଫେରୁଛି ଏ ସମ୍ପର୍କରେ ମଧ୍ୟ ତଥ୍ୟ ଆପଣଙ୍କଠୁ ନେବୁ। ଅମିତ ରାୟ ମୁମ୍ବାଇ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହୁଛନ୍ତି। अमित जी, जानना चाहेंगे क्या सिचुएशन है, पूरा खबर के बारे में थोड़ा बताएं, कैसे हुआ, क्यों हुआ, कुछ पुलिस बता रहे एक खबर के बारे में?
देखिए, 5:23 पे जो है वाकया घटा है। उसके बाद जो है आरोपी को जो है हिरासत में ले लिया गया है। बताया जा रहा है कि वलसाड़ स्टेशन से इस आरोपी ने जो है फायरिंग करना शुरू किया। उसके बाद जो है ये अगले 3-4 स्टेशन पर फायरिंग करते हुए सामने आया। इससे पहले अपने असिस्टेंट सब इंस्पेक्टर जो अधिकारी है उसने।
पैसेंजर फायरिंग करना शुरू किया। 4 लोगों की मौत हुई है इस मामले में और आरोपी जो है चैन पुलिंग करके जो है दहिसर स्टेशन में भागने वाला था कि उसे जो है अधिकारियों ने पकड़ लिया। इस समय उसे बोरीवली जो है रेलवे पुलिस चौकी में रखा गया, उससे पूछताछ लगातार चल रही है। चारों जो डेड बॉडीज है उसे जो है पुलिस ने जो है अपने कब्जे में ले लिया और उसे शताब्दी हॉस्पिटल भेज दिया गया आगे की प्रक्रियाओं के चलते। अब जो है इस आरोपी ने ऐसा क्यों किया, क्या मोटिव था, क्या कारण था इस पूरे मामले के पीछे, ये अभी तक स्पष्ट रूप से सामने नहीं आया है।
आरोपी को पूछताछ किया गया है पुलिस की तरफ से, कुछ पता चल रहा है क्या था इसके पीछे, मामला के पीछे क्या था?
देखिए, कारण नहीं पता, कारण पुलिस का ये कहना हमें उसके बाद कारण निकल सामने आएगा।
बिल्कुल, अमित राय ଆମ ପ୍ରତିନିଧି ରହିଥିଲେ, ଯାହା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ପଚରାଉଚରା ମଧ୍ୟ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ମଧ୍ୟ ସ୍ପଷ୍ଟ ହେବ ବୋଲି ଆମେ କହିପାରିବା। 3 ଜଣ ଯାତ୍ରୀ ଏବଂ ଜଣେ ଆରପିଏଫ୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇଛି। ସର୍ବମୋଟ 4 ଜଣଙ୍କର ମୃତ୍ୟୁ ହୋଇଛି। ଫାୟାରିଂ ବେଳେ କନେଷ୍ଟବଳ ଦହିସର ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ କନେଷ୍ଟବଳଙ୍କୁ ଅଟକ ରଖିଛି, ବନ୍ଧୁକ ବି ଜବତ କରାଯାଇଛି, ପଚରାଉଚରା କରାଯାଉଛି। ପରବର୍ତ୍ତୀ ସମୟରେ ଗୁଳିମାଡ଼ର କାରଣ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି। ସତ୍ୟଜିତ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ବି ଚିତ୍ର କ୍ଲିୟର ହୋଇନାହିଁ, ପଚରାଉଚରା ଜାରି ରହିଛି ଏବଂ ପଚରାଉଚରା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
ଯାହା ଜଣାପଡୁଛି, ଯୋଉ ଚେତନ କୁମାର ଯିଏ ରହିଥିଲେ, ଯୋଉ କନେଷ୍ଟବଳ ଯିଏକି ଏଭଳି ଗୁଳି ଚାଳନା କରିଛନ୍ତି, ସିଏ ଏସ୍କର୍ଟ ଯୋଉ ରହିଛି ଟ୍ରେନ ଭିତରେ ଯୋଉମାନେ ଏସ୍କର୍ଟ କରନ୍ତି, ଅର୍ଥାତ ସୁରକ୍ଷା ପ୍ରଦାନ କରନ୍ତି, ସେ ସେଇ ଦାୟିତ୍ୱରେ ରହିଥିଲେ। ଏବଂ ତାଙ୍କର ଯଦି ଆପଣ ଦେଖିବେ ଯେ ତାଙ୍କୁ ଯେହେତୁ ସିଏ ସୁରକ୍ଷା ଦେବେ ଲୋକଙ୍କୁ, ସେଥିପାଇଁ ତାଙ୍କୁ ମଧ୍ୟ ସର୍ଭିସ ଗନ୍ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା। ତେବେ କିଛି ଯୋଉ ଅଫିସିଆଲ ନନ୍ ଅଫିସିଆଲ ସୂତ୍ରରୁ ଯାହା କୁହାଯାଉଛି ଯେ ଯେହେତୁ ତାକୁ ଗୋଟେ ରେଷ୍ଟଲେସ୍, ଦୀର୍ଘ ସମୟ ଧରି ସେ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ଦୀର୍ଘ ସମୟ ଧରି ସେ ଡ୍ୟୁଟି କରୁଥିଲେ ଟ୍ରେନରେ, ତ ହୁଏତ ତାଙ୍କର କୌଣସି ପ୍ରକାର ମାନସିକ ଭାରସାମ୍ୟ ହରେଇ ବସିଥାନ୍ତି ବା ତାଙ୍କ ମେଣ୍ଟାଲ ହେଲ୍ଥର କଣ୍ଡିସନ କିଛି ହୁଏତ ସମସ୍ୟା ଥାଇପାରେ, ଯାହାକୁ ନେଇ ଏଭଳି ଗୋଟେ କାଣ୍ଡ ଘଟେଇ ଥାଇପାରନ୍ତି। ଦେଖନ୍ତୁ, ଆମେ ଯୋଉ କଥା ହିଁ ପ୍ରଥମରୁ କହୁଥିଲୁ ଯେ ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି, ସନ୍ଦେହ କରାଯାଉଛି ଯେ ସେ କାହିଁକି ଏଭଳି କାଣ୍ଡ ଘଟେଇଲେ। ଦ୍ୱିତୀୟତଃ ଗୋଟେ ବଡ ଅପଡେଟ ବର୍ତ୍ତମାନ ପହଞ୍ଚୁଛି କି ଯେ ଜିଆରପି କମିଶନର ଯୋଉ ରହିଛନ୍ତି ରବୀନ୍ଦ୍ର ସିସବେ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗଲେଣି ଏବଂ ସେ ଘଟଣାସ୍ଥଳରେ ପହଞ୍ଚି ସେ ଇନଭେଷ୍ଟିଗେଟ ଗୋଟେ ପ୍ରକାର ଆରମ୍ଭ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଗଲାଣି ଏବଂ ସିଏ ମଧ୍ୟ ଯାହା ରହିଛନ୍ତି ମଧ୍ୟ ପଚରାଉଚରା କରିବେ ବୋଲି କୁହାଯାଉଛି। ତେଣୁ ଅପେକ୍ଷା ରହିଛି ଯେ ପ୍ରକୃତରେ ଆମେ ଯେ ଦୁଇ ତିନିଟି କାରଣ କହୁଥିଲୁ ଯେ ପ୍ରକୃତରେ କାହିଁକି ଏ ରାଗରେ ବଶବର୍ତ୍ତୀ ହୋଇଯାଇଛି ବା ପୂର୍ବରୁ କୌଣସି ଗଣ୍ଡଗୋଳ ଥିଲା ଯାହାକୁ ନେଇ ତାଙ୍କ ସିନିୟରକୁ ଅନ୍ୟମାନଙ୍କୁ ମାରିଛନ୍ତି ବା ସିଏ ଏଭଳି ଏକ ମାନସିକ ସ୍ଥିତି ହରି।
ବିଲକୁଲ, ପ୍ରକୃତ କାରଣ ତ ଜଣାପଡ଼ିବ ଆଉ କିଛି ସମୟ ପରେ ବୋଧେ। ଆଶା କରିବା ଯେ ଗୋଟେ ଚିତ୍ର ସ୍ପଷ୍ଟ ହେବ, ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି, ଘଟଣାକୁ ଗୁରୁତର ସହିତ ନିଆଯାଇଛି, ତଦନ୍ତ ପ୍ରକ୍ରିୟା ବି ଆଗକୁ ବଢୁଛି। କିନ୍ତୁ ସତ୍ୟଜିତ, ଟିକେ ଜାଣିବାକୁ ଚାହିଁବୁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବଗି ଉପରେ ଗୁଳିମାଡ଼ ହୋଇଛି ନା ଅନ୍ୟାନ୍ୟ ବଗିରେ ମଧ୍ୟ ଗୁଳିମାଡ଼ ହୋଇଛି, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା କୁହାଯାଉଛି ଯେ B2 ଯୋଉ ପେଣ୍ଟ୍ରି କାର ପାଖରେ ଯୋଉ ବଗି ରହିଥିଲା ସେଇ ବଗିରେ ହିଁ ଗୁଳିଚାଳନା କରାଯାଇଛି ଏବଂ ଯେ ଅନ୍ୟ କୌଣସି ସ୍ଥାନରେ ସେଭଳି ଘଟଣା ଘଟିନି, ଅର୍ଥାତ୍ ସେଇ ସ୍ଥାନରେ ଇଏ କୌଣସି ପାଟିତୁଣ୍ଡ ବା ଗଣ୍ଡଗୋଳ ପାଇଁ ହୁଏତ ଗୁଳିଚାଳନା କରାଯାଇଥାଇପାରେ ବା ଯଦି ବେପରୁଆ ଭାବରେ ବା ଗୋଟେ ଆଖିବୁଜା ଗୁଳିଚାଳନା କରାଯାଇଥାନ୍ତା ତାହେଲେ ହୁଏତ ଅନ୍ୟ ସ୍ଥାନରେ ଲାଗିଥାନ୍ତା। କିନ୍ତୁ ଯାହା କିଛି ଫୁଟେଜ ମଧ୍ୟ ମିଳୁଛି ଏବଂ ଯାହା ମଧ୍ୟ ସୂଚନା ଆସୁଛି ଯେ କିଛି ଗୁଳି ରହିଥିଲା ଯୋଉଗୁଡିକ ଯୋଉ କାଚ, ଟ୍ରେନର କାଚ ବା ଟ୍ରେନର ଅନ୍ୟ ସ୍ଥାନ ବଗିର ବିଭିନ୍ନ ସ୍ଥାନରେ ମଧ୍ୟ ଲାଗିଛି। ଅର୍ଥାତ୍ କହିପାରିବା ଯେ ଆମେ ଯୋଉ କଥା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ କେବଳ ଯୋଉ ଏଇ ଚାରି ଜଣଙ୍କୁ ଯୋଉ ହତ୍ୟା କରାଯାଇଛି, ଏଇ ଚାରି ଜଣଙ୍କୁ ଚାରିଟି ଗୁଳି ମରାଯାଇ ନାହିଁ, ଅନେକ ଗୁଳି ଚାଳନ କରାଯାଇଛି। ତା ଭିତରେ କିଛି ଗୁଳି ରହିଥିଲେ ଯୋଉ ଆରପିଏଫ ର ଯିଏ ରହିଥିଲେ ଏସ୍ଆଇ ତାଙ୍କ ଦେହରେ ଲାଗିଛି, ଅନ୍ୟ କିଛି ଗୁଳି ମଧ୍ୟ ରହିଛି ଯେଗୁଡିକ ବାହାରକୁ ରହିଛି। ତେବେ କେତେ ରାଉଣ୍ଡ ଗୁଳି ଚାଳନା କରାଯାଇଛି ଇଏ ସ୍ପଷ୍ଟ ଜଣା ପଡୁନି। ତାଙ୍କ ସର୍ଭିସ ଗନରେ ଯୋଉ ଗୁଳି ଦିଆଯାଇଥିଲା ସେ ଫୁଲ ମ୍ୟାଗାଜିନକୁ ୟୁଜ କରିଦେଇଛନ୍ତି କି ବା ତାଙ୍କ ପାଖରେ ଆହୁରି କିଛି ଏକ୍ସଟ୍ରା ଗୁଳି ଥିଲା କି, ଏ ସବୁ କଥା ଜଣା ପଡିବ ଧୀରେ ଧୀରେ ତଦନ୍ତ ହେବା ପରେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ ଅପଡେଟ ଆସି ପହଞ୍ଚୁଛି ଯେ ବିଭିନ୍ନ ସ୍ଥାନରେ ଯୋଉ ଗୁଳି ରହିଥିଲା ସେ କେବଳ ଏଇ ଚାରି ଜଣଙ୍କୁ ମାରି ନାହାନ୍ତି, ସେ ଅନ୍ୟ ଜାଗାରେ ମଧ୍ୟ ଟ୍ରେନର ବିଭିନ୍ନ ସ୍ଥାନରେ ଗୁଳି ଲାଗିଥିବାର ମଧ୍ୟ ଜଣା ପଡୁଛି। ଗାୟତ୍ରୀ।
ବିଲକୁଲ, ଟ୍ରେନ୍ର ବିଭିନ୍ନ ସ୍ଥାନରେ ଗୁଳି ଲାଗିଥିବା ଚିହ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ସମୟରେ ଦେଖୁଛେ ଏବଂ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଘଟିଛି ସବୁ ମହଲରେ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା। କେଉଁଭଳି ଭାବରେ ସତ୍ୟଜିତ, ଜଣେ ଆରପିଏଫ କନେଷ୍ଟବଳ ଯାତ୍ରୀଙ୍କୁ ସୁରକ୍ଷା ଦେବା ବଦଳରେ ଗୁଳି ମାଡ଼ କଲେ, ୟା ପଛରେ ଗୋଟେ ବଡ଼ କାରଣ ଥାଇପାରେ, ଯାହାକି ହୁଏତ ଆଉ କିଛି ସମୟ ପରେ ବା ବରିଷ୍ଠ ଅଧିକାରୀମାନେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସିବ ବୋଲି ଆମେ ଆଶା କରିବା।
ଦେଖନ୍ତୁ, ଜଣେ ସୁରକ୍ଷା ଯୋଉ ଦାୟିତ୍ୱରେ ରହିଥାନ୍ତି ସାଧାରଣତଃ ଯୋଉମାନେ ଆରପିଏଫ, ତାଙ୍କର ଆପଣ ଜାଣିଥିବେ ଯେ ଟ୍ରେନିଂ ବହୁତ ପରିମାଣରେ କରାଯାଏ, ତାଙ୍କର ଟ୍ରେନିଂ କରା ହୁଏ ଏବଂ ସେଇଭଳି ଯେତେବେଳେ ତାଙ୍କ ମାନସିକ ସ୍ଥିତିକୁ ମଧ୍ୟ ବାରମ୍ବାର ଯାଞ୍ଚ କରାଯାଏ ଏବଂ ସେ ଦୀର୍ଘ ଦିନ ଯାହା ମଧ୍ୟ ସୂଚନା ମିଳୁଛି ଯେ ସିଏ ଦୀର୍ଘ ଦିନ ଧରି ମଧ୍ୟ, ଅର୍ଥାତ୍ ସିଏ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଡ୍ୟୁଟି କରିବା, ରେଷ୍ଟଲେସ୍ ଜବ୍ କଥା କୁହାଯାଉଛି ବା ଏତେ ସମୟ ଧରି ଟ୍ରେନରେ ଯାତ୍ରା କରିବା, ଏ ସମ୍ପର୍କରେ ସେ ଅବଗତ ଥିଲେ, ଏ ଦାୟିତ୍ୱ ସେ ଲିଭେଇଛନ୍ତି। କିନ୍ତୁ ହଠାତ୍ ଏପରି କଣ ଘଟଣା ଘଟିଲା ଯାହାକୁ ନେଇକି ସେ ଗୁଳି ଚାଳନା କଲେ? ଏବଂ ବଡ କଥା ହଉଛି ଯେ ସିଏ ଯଦି ତାଙ୍କ ସିନିୟର ଅଫିସରଙ୍କ ଉପରେ ରାଗୁଥିଲେ ବା ତାଙ୍କ ସିନିୟର ଅଫିସରଙ୍କୁ ସେ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, ତେବେ ତାଙ୍କ ସିନିୟର ଅଫିସରଙ୍କୁ ସେ ଚାହିଁଲେ ମାରି ପାରିଥାନ୍ତେ, କାରଣ ସିଏ ତାଙ୍କ ବନ୍ଧୁକ ଚଳେଇବାର ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ନେଇଛନ୍ତି।
लोगों की इंजरी की खबर आई है, people who have been shot, one of them is an RPF ASI और बाकी तीन और लोग हैं। इन लोगों का मेडिकल अटेंशन जो है अम्बेडकर शताब्दी हॉस्पिटल में जैसे ही ट्रेन पहुंची है उन लोगों को लेकर जाया गया है। वहां पे हमारे रेलवे के अधिकारी भी तुरंत स्पॉट पे पहुंच गए थे और वो अवेलेबल हैं और वो साथ में गए हैं और उन लोगों को जो भी मेडिकल और पुलिस सहायता एक्सटेंड किया जा सकता है वो किया जा रहा है। उनके परिवारजनों को भी कांटेक्ट किया जा रहा है और उनसे उनको जो एक्सग्रेशिया का अमाउंट है वो भी पहुंचाया जाए। Thank you.
घटना क्या घटी थी बेसिक बता दीजिए।
कितने राउंड फायर किए गए थे? क्या झगड़ा हुआ था? किस वजह से?
मैं थोड़ा सा मैं थोड़ा सा 5 मिनट प्लीज, अभी थोड़ा सा।
सर, घटना सिर्फ बता दीजिए क्या हुई थी एग्जैक्टली।
ବିଲକୁଲ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହେଲା, କାହିଁକି ସେ ଗୁଳିମାଡ଼ କଲେ, ତାର ତ ତଦନ୍ତ କରାଯିବ। ଅନ୍ୟପଟେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 4 ଜଣ ବ୍ୟକ୍ତିଙ୍କ ମୃତ୍ୟୁ କେଉଁଭଳି ଭାବରେ ହେଲା, ଯାତ୍ରୀଙ୍କ ଉପରକୁ କାହିଁକି ଗୁଳିମାଡ଼ କଲେ, ପୂର୍ବ ଶତ୍ରୁତା ରହିଥିଲା କି ନା କନେଷ୍ଟବଳ ନିଜେ ଭାରସାମ୍ୟ ହରାଇ, ମାନସିକ ଭାରସାମ୍ୟ ହରାଇ ଏଭଳି କାଣ୍ଡ ଭିଆଇଲେ କି, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ଦିଗରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି ପୋଲିସ।